କେବେ କେବେ ଜୀବନ ଏମିତି ମୋଡ଼ ନେଇ ଆସେ, ଯେଉଁଠାରେ ହସ ଓ ଆଶ୍ଚର୍ଯ୍ୟ ଏକା ସାଥିରେ ଦେଖା ଦେଇଥାଏ। ଲିବିଆର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହା ଲୋକଙ୍କୁ ହସାଇବାକୁ ଏବଂ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏ ଭିଡିଓରେ ଜଣେ ମୋବାଇଲ ଫୋନ୍ ଷ୍ଟୋର ମାଲିକ 16 ବର୍ଷ ପୁରୁଣା ଏକ ଅର୍ଡର ଖୋଲୁଥିବାର ଦେଖିବାକୁ ମିଳୁଛି। ଏ ଅର୍ଡର 2010ରେ ଦିଆଯାଇଥିଲା, କିନ୍ତୁ ଗୃହଯୁଦ୍ଧ ଏବଂ ବିଶୃଙ୍ଖଳା ଯୋଗୁଁ ଏହା ବର୍ତ୍ତମାନ ଦୋକାନରେ ପହଞ୍ଚିଛି। ଏ ଭିଡିଓ ଲିବିଆର ବୋଲି କୁହାଯାଉଛି, ଯେତେବେଳେ ଜଣେ ମୋବାଇଲ ଫୋନ୍ ବ୍ୟବସାୟୀ ତାଙ୍କ ଦୋକାନରେ ପହଞ୍ଚିଥିବା ଏକ ପାର୍ସଲ ଖୋଲିଲେ, ସେତେବେଳେ ସେ ଭିତରେ ଯାହା ଦେଖିଲେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାକ୍ସ ଗୁଡ଼ିକରେ ପୁରୁଣା ନୋକିଆ ମୋବାଇଲ ଫୋନ୍ ଥିଲା, ସେଇ ବଟନ୍ ଫୋନ୍ ଯିଏ ଦିନେ ନିଜର ସ୍ଥାୟିତ୍ୱ ଏବଂ ଦୀର୍ଘ ବ୍ୟାଟେରୀ ପାଇଁ ପ୍ରସିଦ୍ଧ ଥିଲା। ଷ୍ଟୋର ମାଲିକ ହସି ପଚାରନ୍ତି, ଏଗୁଡ଼ିକ ମୋବାଇଲ ଫୋନ୍ ନା ସଂଗ୍ରହାଳୟର ଐତିହାସିକ ସମ୍ପତ୍ତି? ଏ ସମ୍ପୂର୍ଣ୍ଣ ଘଟଣା 2011 ମସିହାରେ ଲିବିଆରେ ଆରମ୍ଭ ହୋଇଥିବା ଗୃହଯୁଦ୍ଧ ସହିତ ଜଡ଼ିତ। ଗୃହଯୁଦ୍ଧ ପରେ ଦେଶର ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଲଜିଷ୍ଟିକ୍ସ ସିଷ୍ଟମ ସମ୍ପୂର୍ଣ୍ଣ ସ୍ଥଗିତ ହୋଇଗଲା। ବନ୍ଦର, କଷ୍ଟମ୍ସ ଏବଂ ଯୋଗାଣ ଶୃଙ୍ଖଳା ସବୁ ବାଧାପ୍ରାପ୍ତ ହେଲା। ଫଳସ୍ୱରୂପ ଅନେକ ଆନ୍ତର୍ଜାତୀୟ ଅର୍ଡର ଗୋଦାମରେ ଫସି ରହିଲା। ଏ ସମୟରେ 2010ରେ ଦିଆଯାଇଥିବା ଏକ ନୋକିଆ ମୋବାଇଲ ଫୋନ୍ ପାଇଁ ଅର୍ଡର ମଧ୍ୟ ଅଟକି ଯାଇଥିଲା। ଆଉ ବର୍ଷ ବର୍ଷ ଧରି ଏହାକୁ ନେଇ କୌଣସି ଖବର ମିଳିପାରିନଥିଲା। ଯେତେବେଳେ ଦୋକାନୀ ଏହି ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ସେୟାର କଲେ, ତାହା ତୁରନ୍ତ ଭାଇରାଲ ହୋଇଗଲା। ଲୋକମାନେ ମନ୍ତବ୍ୟ ଦେଲେ ଯେ ଏହା କେବଳ ଏକ ମଜାଦାର ଘଟଣା ନୁହେଁ, ବରଂ ଲିବିଆର ଦୀର୍ଘକାଳୀନ ଅସ୍ଥିରତାର ଏକ ସତ୍ୟ ଚିତ୍ର। ଅନେକ ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି ଯେ ଯୁଦ୍ଧ କେବଳ ଜୀବନ ଏବଂ ସମ୍ପତ୍ତି କ୍ଷତି କରେ ନାହିଁ, ବରଂ ସାଧାରଣ ଜୀବନକୁ ବର୍ଷ ବର୍ଷ ପଛକୁ ଠେଲିଦିଏ। ତେବେ ଜଣେ ୟୁଜର୍ସ ଲେଖିଛନ୍ତି, ଏକ ଅଜ୍ଞାତ ଆକାଉଣ୍ଟରୁ ସେୟାର କରାଯାଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ତେବେ ଏକ ଅଜ୍ଞାତ ଆକାଉଣ୍ଟରୁ ସେୟାର କରାଯାଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ଅନେକ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।